ଶ୍ରୀଜଗନ୍ନାଥଙ୍କ ଜମିର ହେବ ଡିଜିଟାଇଜେସନ୍। ସମସ୍ତ ଜମିର ଏରିଏଲ୍ ସର୍ଭେ କରାଯାଇ ପ୍ରକଳ୍ପ ପ୍ରସ୍ତୁତ ପରେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦିଆଯିବ। ପୁରୀ ସହ ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ ଥିବା ଶ୍ରୀଜଗନ୍ନାଥଙ୍କ ଜମିକୁ ଡିଜିଟାଇଜେସନ୍ କରାଯିବ। ଏଥିଲାଗି ଓଡ଼ିଶା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟରକୁ ଦାୟିତ୍ୱ ଦିଆଯାଇଛି। ଆଦର୍ଶ ଗୁରୁକୁଳ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜମି ଲିଜ୍ରେ ଦିଆଯାଇଛି। ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେବାୟତ ବାସଗୃହ ଯୋଜନା ଅଗ୍ରଗତିର ସମୀକ୍ଷା କରାଯାଇଛି। ହରଚଣ୍ଡୀ ସାହି ମୌଜାରେ ବାଉଣ୍ଡ୍ରି ୱାଲ୍ ପାଇଁ ଅକ୍ଟୋବର 6ରେ ଟେଣ୍ଡର ଖୋଲାଯିବ।
ମ୍ୟାନେଜିଂ କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ସେ ବୈଠକରେ ଯେଉଁ ଯେଉଁ ଏଜେଣ୍ଡା ୱାଇଜ୍ ଆମର ଡିସ୍କସନ୍ ହେଲା, ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ଏଜେଣ୍ଡା ଥିଲା ଆମର ଯେଉଁ 6 ଅଗଷ୍ଟ 2022ରେ ଯେଉଁ ଅନୁଷ୍ଠିତ ହେଇଥିଲା ବୈଠକଟା, ସେଇ ବୈଠକରେ ବିବରଣୀକୁ ଦୃଢ଼ୀକରଣ କରାଗଲା। ପ୍ରଥମ ଏଜେଣ୍ଡା ସେଇଟା ଥିଲା। ତାପରେ ଆମର ଯେଉଁ 21 ମଇ और 6 ଜୁନରେ ଯେଉଁ ବୈଠକ ହେଇଥିଲା, ତାର କମ୍ପ୍ଲାଏନ୍ସଟା କ'ଣ କ'ଣ କରାଯାଇଛି, ସେ ବିଷୟରେ ପୁରା ଡିଟେଲ ଆଲୋଚନା କରାଗଲା। ତାପରେ ଆମର ଯେଉଁ ନୀତି ସବ୍ କମିଟି ମିଟିଂ ଅନୁଷ୍ଠିତ ହେଇଥିଲା, ସେ ନୀତି ସବ୍ କମିଟିର ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ବି ମ୍ୟାନେଜିଂ କମିଟି ଆଜି ଗ୍ରହଣ କଲେ।
ତେବେ ଆଜି ବସିଥିବା ବୈଠକରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବା କିମ୍ବା ମରାମତି ନେଇ କୌଣସି ଆଲୋଚନା ହୋଇନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ। ତେବେ ଏହା ଏଜେଣ୍ଡାରେ ନଥିବାରୁ ବୈଠକରେ ଆଲୋଚନା ହୋଇନଥିଲା। ଭିତର ରତ୍ନଭଣ୍ଡାର ଦୁର୍ବଳ ଓ ଖରାପ ଥିବା ନେଇ ଏଏସ୍ଆଇ ଜଣାଇଥିବାରୁ ମରାମତି ଆବଶ୍ୟକ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି ପ୍ରତିକ୍ରିୟା ରଖିଛନ୍ତି।
ମ୍ୟାନେଜିଂ କମିଟିରେ କୁହାହେଇଛି ଯେ କୌଣସି ପ୍ରକାର ମିଟିଂ ସମୟରେ କୌଣସି ପ୍ରକାର ଆମେ କହିବାଟା ଠିକ୍ ନୁହଁ। ଯିଏ ଅଥରିଟି ସେ ହିଁ କହିବେ ସବୁ କିଛି। ମୁଁ କହିବାଟା ଜମା ଠିକ୍ ହେବନି, ପ୍ଲିଜ୍। ନାଇଁ, ପ୍ଲିଜ୍, ମୁଁ ଏସବୁ ବିଷୟରେ କହିବା ଠିକ୍ ହେବନି, କାହିଁକିନା ବାରମ୍ବାର ଆମକୁ କମିଟିରେ କୁହାହେଇଛି ଯେ କେବଳ ଯେ ଅଥରିଟି ହିଁ କହିବେ, ପ୍ଲିଜ୍।
ନିଷ୍ପତ୍ତି ନଭେମ୍ବର ମାସରେ ଗୁରୁକୁଳ ସହିତ ପ୍ରଥମ ମିଟିଂ ବସିବ। ନଭେମ୍ବର 10 ସୁଦ୍ଧା ଯେଉଁମାନେ ବିର୍ଲା ଫାଉଣ୍ଡେସନ ସହିତ, ସେ ଯେହେତୁ ଏଏମ୍ଓ ସରିଯାଇଛି, ମିଟିଂ ବସି ସ୍ଥିରୀକୃତ ହେବ କେଉଁ ଡିଜାଇନ୍ ପ୍ଲାନ୍ କେମିତି ଆସିବ ଗୁରୁକୁଳର ସେ ଉପରେ। ଏବଂ ସେବାୟତ ବାସଗୃହ ଜମି 6 ତାରିଖ ଦିନ ବୋଧେ କାମ ଆରମ୍ଭ ହେବ। ଯେଉଁଟା ହରଚଣ୍ଡୀ ସାହି ମୌଜା, ହରଚଣ୍ଡୀ ସାହି ଚକ୍ରକୋଟ ଲେନ୍ ପାଖରେ ଯେଉଁ 3 ଏକର ଜମି, ଆପ୍ରୋକ୍ସିମେଟଲି 400 ସେବାୟତଙ୍କ ପାଇଁ।
ସେଇଟା ତ ତାଙ୍କୁ ଆଗ ମିଟିଂରେ କୁହାହେଇଥିଲା, ଏ ମିଟିଂ ନୁହେଁ, ଆଗ ସବୁ ମିଟିଂ ତାଙ୍କୁ କୁହାହେଉଛି, ତମେ ପ୍ରତି ଡେଟ୍ରେ କାହିଁକି ଯାହା ଡେଭଲପମେଣ୍ଟ ହେଉଛି କାହିଁକି ଜଣାଉନି। ସେଇଟା ସୁଦର୍ଶନ ବାବୁ ଆଗରୁ କନସିଷ୍ଟେଣ୍ଟଲି ସେ କହିଚାଲିଛନ୍ତି, ଯେଉଁଟାକି ତାଙ୍କୁ କୁହାହେଲା ପରେ ଆମ ପିରିୟଡ଼ରେ ହେଇଛି। ସେ ତମେ କ'ଣ କାମ କରୁଛ, ଭବିଷ୍ୟତରେ କ'ଣ କାମ କର, ତାର ପ୍ରୋଜେକ୍ଟ ରିପୋର୍ଟ ଦିଅ। ସେ ଏବେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି, ଆଗରୁ ଦେଉନଥିଲେ। ସେଗୁଡ଼ା ସୁଦର୍ଶନ ବାବୁ କରିଛନ୍ତି।
ନୀଳାଦ୍ରି ଭକ୍ତ ନିବାସରେ ବସିଥିବା ବୈଠକରେ କାର୍ତ୍ତିକ ମାସ ପାଇଁ ଗତ 22 ତାରିଖରେ ବସିଥିବା ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। କାର୍ତ୍ତିକ ମାସରେ ଶୃଙ୍ଖଳିତ ନୀତି, ଦର୍ଶନ ବ୍ୟବସ୍ଥା, ସୁବିଧାରେ ମହାପ୍ରସାଦ ଯୋଗାଣ ନେଇ ଆଲୋଚନା ହୋଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।